ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର, ଶୁଭ ସନ୍ଧ୍ୟା। ଆପଣଙ୍କ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି, ଶସ୍ତା ହେଲା ଘରୋଇ ସିଲିଣ୍ଡର ଦାମ। ଏଲପିଜି ସିଲିଣ୍ଡରର ଦାମ କମ୍ କରି ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଘରୋଇ ଏଲପିଜି ସିଲିଣ୍ଡରରେ 198 ଟଙ୍କା କମ୍ ହୋଇଥିବା ବେଳେ କମର୍ସିଆଲରେ 256 ଟଙ୍କା ଲେଖାଏଁ କମିଛି। ଗଞ୍ଜାମକୁ ଡେଇଁଲା କରୋନା, ସୁରତ ଫେରନ୍ତାଙ୍କ ମଧ୍ୟରୁ ଦୁଇ ପଜିଟିଭ୍। ଆଜି ନୂଆ ଜିଲ୍ଲା ଭାବେ ଗଞ୍ଜାମରୁ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସେହିପରି ଝାରସୁଗୁଡ଼ାରୁ ଜଣେ ଚିହ୍ନଟ ହୋଇଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 160କୁ ବୃଦ୍ଧି ପାଇଛି। ବିଳମ୍ବିତ ରାତିରେ ଏହି ଦୁଇ ରୋଗୀ ଚିହ୍ନଟ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ନୂଆ ଜିଲ୍ଲା ଭାବେ ଗଞ୍ଜାମ କରୋନା ସଂକ୍ରମଣ ସୂଚୀରେ ସ୍ଥାନ ପାଇଛି। ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ସମୁଦ୍ର ପତନଠାରୁ ଟ୍ରପୋସ୍ଫିୟର ମଧ୍ୟଭାଗ ପର୍ଯ୍ୟନ୍ତ ରହିଛି। ଏପରିକି ଆସନ୍ତା 7 ତାରିଖ ମଧ୍ୟରେ ଏହି ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଘନୀଭୂତ ହୋଇ ୱେଲ୍ ମାର୍କଡ ହେବାର ସମ୍ଭାବନା ରହିଛି। ଏପରିକି ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଲଘୁଚାପ ଆସନ୍ତା 7 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। କାଲିଠୁ ଖୋଲିବ ମଦ ଦୋକାନ। ବ୍ୟାପକ ବାଦ ବିବାଦ ମଧ୍ୟରେ ସୋମବାରଠାରୁ ସାରା ଦେଶରେ ମଦ ଦୋକାନ ଖୋଲିବା ନେଇ ଗୃହ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ଏପରିକି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବ। ଏନେଇ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କେବଳ କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ିଦେଲେ ଆଉ ସବୁଠି ମଦ ଦୋକାନ ଖୋଲିପାରିବ। ଲକଡାଉନ ଯୋଗୁଁ ପାନ, ଗୁଟୁକା ଓ ମଦ ଦୋକାନ ଖୋଲିବା ଉପରେ କଟକଣା ଲଗାଯାଇଥିଲା। ତେବେ ଏହି କଟକଣାକୁ କେନ୍ଦ୍ର ସରକାର କୋହଳ କରିଛନ୍ତି। ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ, ଏବେ କ୍ୱାରେଣ୍ଟାଇନ୍ରେ। ରାଉରକେଲା ଷ୍ଟେସନରେ ଶ୍ରମିକଙ୍କୁ ନେଇ ଫେରୁଥିବା ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ। ରାଉରକେଲା ଷ୍ଟେସନଠାରୁ 7 କିଲୋମିଟର ଦୂର ବନ୍ଧମୁଣ୍ଡା ଷ୍ଟେସନ ନିକଟରେ ଯୁବକ ଜଣକ ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି। ଏଥିରେ ସେ ସାମାନ୍ୟ ଆହତ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ହେବ ଗିରଫ। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। କେରଳ, ତାମିଲନାଡୁ, ରାଜସ୍ଥାନ ଓ ଗୁଜୁରାଟ ଆଦି ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କୁ ବସ୍ ଓ ରେଳ ଯୋଗେ ଅଣାଯାଉଛି। ସେମାନଙ୍କୁ ସରକାରୀ ନିୟମ ଅନୁଯାୟୀ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ। ତେବେ ଏତେ ସଂଖ୍ୟାରେ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ବିଗ୍ ଚ୍ୟାଲେଞ୍ଜ ହୋଇଥିବା ବେଳେ କିଛି ସ୍ଥାନରେ କ୍ୱାରେଣ୍ଟାଇନ୍ ରହୁଥିବା ଲୋକମାନେ ନିୟମ ଭାଙ୍ଗୁଥିବା ଦେଖାଯାଇଛି, ଯାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏଣିକି ନିୟମ ଭାଙ୍ଗିଲେ କ୍ୱାରେଣ୍ଟାଇନ୍ ଅବଧି ବଢ଼ିବ, ନହେଲେ ସେମାନଙ୍କୁ ଗିରଫ କରାଯାଇପାରେ। ଅନୁମତି ଥିଲେ ବି କାଲିଠୁ ଗଡ଼ିବନି ବସ୍। କେନ୍ଦ୍ର ସରକାର ମେ 4ରୁ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବାକୁ ଅନୁମତି ଦେଇଥିଲେ ସୁଦ୍ଧା ରାଜ୍ୟରେ କାଲିଠାରୁ ଗଡ଼ିବନି ବସ୍। ଏନେଇ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୁଇଟି ଗ୍ରୀନ୍ ଜୋନ୍ ଜିଲ୍ଲା ମଧ୍ୟରେ ରେଡ୍ ଜୋନ୍ ଜିଲ୍ଲା ପଡ଼ୁଛି। ଏଭଳି ପରିସ୍ଥିତିରେ ବସ୍ କେମିତି ଚାଲିବ? ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ବସ୍ ଚାଲିବାକୁ କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କରିନାହାନ୍ତି। ତେଣୁ ସୋମବାରଠାରୁ କଦାପି ରାଜ୍ୟରେ ବସ୍ ଚାଲିପାରିବ ନାହିଁ।